ଭାଇ, ମୋର ତ ଆଗରେ ନାହିଁ ଦୁଇଟା, ଥିଲେ ମୁଁ ଦୁଇଟା ଝୁଲେଇକି ଆସିକି ଏଠି ଲୋକଙ୍କୁ ଏଣ୍ଟରଟେନ୍ କରେ। ମୋ ସେଇଭଳିଆ କିଛି ନାହିଁ। ଶୁଣନ୍ତୁ, ମୋ କହିବା ମତ ହେଲା ଲଙ୍ଗଳା ନାଚଟା ଜରୁରୀ ନୁହଁ ସବୁ ଜାଗାରେ। ଲୋକଙ୍କର ମନୋରଞ୍ଜନ ଦରକାର। ମନୋରଞ୍ଜନଟା ନୁହଁ କି ଆମେ ଖାଲି ଲଙ୍ଗଳା କରିକି ଲୋକ ମନୋରଞ୍ଜନ କରିବା, ସେୟା ନୁହଁ। ବିନା ଲଙ୍ଗଳାରେ ମନୋରଞ୍ଜନ କରିହେବ। ତେଣୁକରି ଯିଏ ଯାହାର we ବାଛି ନେଉଛନ୍ତି। ନିଶା ମହାରଣା କଥା ଯେଉଁଟା ଆପଣ ଉଠେଇଲେ, ନିଶା ମହାରଣା ଜଣେ ଆର୍ଟିଷ୍ଟ ନୁହନ୍ତି। ନିଶା ମହାରଣା ଜଣେ କଳାକାର କି ଓଡ଼ିଶା ସାରା ଲୋକ କେବେ ଜାଣିଥିଲେ, କେବେଠୁ ଜାଣିଥିଲେ? ଲଙ୍ଗଳା ହେବାଟା ଏଣ୍ଟରଟେନମେଣ୍ଟ ନୁହଁ। ଲୋକଙ୍କୁ ଭରପୁର ମନୋରଞ୍ଜନ କରାଇବା, ଭରପୁର ଖୋରାକ ଯୋଗାଇବା, ବହୁତ ସାରା we ଅଛି, ବହୁତ ସାରା ପାଠ ଅଛି, ବହୁତ ସାରା ତରିକା ଅଛି, ବହୁତ ସାରା ବାଟ ଅଛି। ତା ମାନେ ନୁହେଁ ଯେ ମୁଁ ଆସିବି ଲଙ୍ଗଳା ହେଇକି ନାଚିବି ଏଠି। ଯେଉଁଟା ଆପଣ କହିଲେ ଯେ ନିଶା ମହାରଣା କଥା, ବହୁତ ବଢ଼ିଆ କଥା କହିଲେ। ଭାଇ, ମୋର ତ ଆଗରେ ନାହିଁ ଦୁଇଟା, ଥିଲେ ମୁଁ ଦୁଇଟା ଝୁଲେଇକି ଆସିକି ଏଠି ଲୋକଙ୍କୁ ଏଣ୍ଟରଟେନ୍ କରେ। ମୋ ସେଇଭଳିଆ କିଛି ନାହିଁ। ମୁଁ କଥା ମାଧ୍ୟମରେ ଏଠି ଲୋକଙ୍କୁ ଏଣ୍ଟରଟେନ୍ କରିବାକୁ ଆସିଛି।
କିନ୍ତୁ କିଛି ଆକ୍ଟର କହୁଛନ୍ତି କି କମେଡ଼ିରେ ବି ଅଶ୍ଳୀଳତା ଅଛି।
ଚାନ୍ସ ନାହିଁ। କମେଡ଼ିରେ କ'ଣ ଅଶ୍ଳୀଳତା ଅଛି କହୁନାହାନ୍ତି? ଆଚ୍ଛା ହଉ, ଯେଉଁ କଥା ଆପଣ କହିଲେ ଯେ କମେଡ଼ିରେ ଅଶ୍ଳୀଳତା ଅଛି, କମେଡ଼ିରେ ଆମେମାନେ କ'ଣ କହୁ? ତାକୁ ଭାଷାରେ ପ୍ରୟୋଗ କରିଥାଉ ତ, ଲଙ୍ଗଳା ହେଇକି ତ ଦେଖାଉନଥାଉ ନା।
Dual meaning.
ନା, ଡୁଆଲ ମିନିଂ କଥା କହିବା ଆଉ ଶାରୀରିକ ଲଙ୍ଗଳା ହେଇକି ଦେଖାଇବା ଦୁଇଟା ଅଲଗା ଅଲଗା ଜିନିଷ ନୁହଁ ନା? ଦୁଇଟା ସମାନ? ଦୁଇଟା ସମାନ କି ନାଇଁ ନା? ଆମେ କଥାରେ କହିବା ଆଉ କରିକି ଦେଖିବା ଦୁଇଟା ଫରକ ନୁହଁ? ଆକାଶ ପାତାଳ ଫରକ ଅଛି। ତେଣୁକରି କଥାରେ କହିବା, କରିକି ଦେଖିବା ଦୁଇଟା ଅଲଗା ଅଲଗା ଜିନିଷ। ଆମେ ଏଠି ଯାତ୍ରାରେ କ'ଣ ହେଉନି? ଯାତ୍ରାରେ ବି ହେଉଛି। ଯାତ୍ରା କଥାରେ କୁହନ୍ତି, କାମରେ କରନ୍ତିନି। ଯାତ୍ରା କୁହନ୍ତି କିନ୍ତୁ ନଙ୍ଗଳା ହେଇକି ଦେଖାନ୍ତିନି। ତେଣୁକରି
କିନ୍ତୁ ଏଇଟା ଟିକେ ବେଶୀ ହେଇଯାଉଛି କି?
କେଉଁଟା?
ନୃତ୍ୟଟା।
ବେଶୀ ହେଇଯାଉଛି ନା, ଟିକିଏ ବେଶୀ ନୁହଁ, ବହୁତ ବେଶୀ ହେଇଯାଉଛି। ତେଣୁକରି ଆମେ ସବୁବେଳେ ନିଜର କଥା ଭିତରେ ବା ନିଜର କ'ଣ କହେ ଅଙ୍ଗ ପ୍ରଦର୍ଶନ ଭିତରେ ଶାଳୀନତା, ସଂଯମତା ରଖିବା ଦରକାର ନିହାତି।
ଆପଣ ଭାବୁଛନ୍ତି କି ଓଡ଼ିଶାର କଳା ଜଗତକୁ କିଛି ଅଣକଳାକାର ପଶି ଆସିଛନ୍ତି?
ହଁ। ନିହାତି କହିବି ଭାଇ, ଓଡ଼ିଶାର କଳାକାର ଜଗତ ଭିତରେ କିଛି ଅଣକଳାକାର ପଶି ଆସିଛନ୍ତି ବୋଲି ତ ଆଜି ଏ ଅସୁବିଧା ହେଉଛି। ଗୋଟେ କଥା କହିବି, ଗୋଟେ ଟାଇମ୍ ଥିଲା ପଞ୍ଜୁରୀ ଭିତରେ ସାରି ସିନେମା ହେଉ କିମ୍ବା ପୁଅ ମୋର କଳା ଠାକୁର ହେଉ, ପୁଅ ମୋର ଭୋଳା ଶଙ୍କର ହେଉ, ଏମିତି ବହୁତ ସାରା ସିନେମା ଅଛି ଯେଉଁଟାକି ପାରିବାରିକ ଭିତରେ ବସି ଦେଖି ହେଉଥିଲା। ଆଜିକାଲି ଯେଉଁ ଯାତ୍ରା ହେଉଛି, ଯେଉଁ ନିଶା ମହାରଣା କଥା ଆପଣ କହିଲେ, ନିଶା ମହାରଣା ଆସିଲା ପରେ ଆପଣ ସମ୍ପୂର୍ଣ୍ଣ ପରିବାର ଭିତରେ ନେଇକି ବସିକି ଦେଖିପାରିବେ ତ? ଦେଖିପାରିବେ? ନିଶା ମହାରଣା ଆସିଲା ପରେ ଆପଣ ସମ୍ପୂର୍ଣ୍ଣ ପରିବାର ଭିତରେ ନିଜ ଛୁଆ ପିଲା, ମାଇକିନା ସ୍ତ୍ରୀ ପିଲାଙ୍କୁ ନେଇକି ଦେଖିପାରିବେ? ଆଉ ତାହେଲେ ଏଣ୍ଟରଟେନମେଣ୍ଟ କେଉଁଠୁ ଆସିଲା? ଏଣ୍ଟରଟେନମେଣ୍ଟ ତାକୁ କୁହାଯାଏ ଯେଉଁଠିକି ସପରିବାର ସହିତ ବସିକି ଦେଖି ହୁଏ। କମେଡ଼ି ହେଉ କିମ୍ବା କୌଣସି ଏଣ୍ଟରଟେନମେଣ୍ଟ ହେଉ, ତାର ବି ଗୋଟେ ସୀମା ଥାଏ। ସୀମା ଭିତରେ ରହିକି କଲେ ଭଲ ଲାଗେ, ସୀମା ବାହାର କଲେ।
ଗୋଟେ କଳାକାର ହିସାବରେ କ'ଣ କହିବେ, କୋଉଠି ଭୁଲ ରହୁଛି?
କଳାକାର ହିସାବରେ ମୁଁ ଏହା କହିବି ଯେ ଏଠି ଅଙ୍ଗ ପ୍ରଦର୍ଶନ କରିବା ଗୋଟେ କଳା ନୁହଁ। କଳା ତାକୁ କୁହାଯାଏ ଯେଉଁଠି କଥାର ମାନେ କ'ଣ କୁହନ୍ତି, ନିଜ କଥାର ଶୈଳୀ, କମେଡ଼ି କରିବାର ଶୈଳୀ ଭିତରେ ଲୋକଙ୍କୁ ଏଣ୍ଟରଟେନ୍ କରାଯାଏ। ନୁହଁ କି ମୁଁ ଏଠି ଆସି ନଙ୍ଗଳା ହେଇକି ନାଚିବି। ମୁଁ ଏଠି ନଙ୍ଗଳା ହେଇ ନାଚିଲେ ମୋତେ କ'ଣ ଲୋକ ଆକ୍ସେପ୍ଟ କରିବେ? ମୋତେ ଆଗେ ଗୋଡ଼େଇ ପିଟିବେ। ନିଶା ମହାରଣା ଆସି ଏଠି ନଙ୍ଗଳା ହେଇ ନାଚିଲେ ଲୋକ ଏଣ୍ଟରଟେନ୍ ହେବେ, କିନ୍ତୁ ମୁଁ ଏଠି ନଙ୍ଗଳା ହେବି, ପାଗଳ ଲଗେଇ ମୋତେ ଗୋଡ଼େଇ ପିଟିବେ। କାହିଁକି? ମୋର ଅଲଗା ଯନ୍ତ୍ର ନାହିଁ ବା ମୋ ଯେଉଁ ଯନ୍ତ୍ର ସେଇଟା ଲୋକଙ୍କୁ ମାନେ ହଜମ ହେବନି। ତେଣୁକରି ସବୁବେଳେ ଆମେ ସବୁ ଜିନିଷ ସୀମା ଭିତରେ ରହି କରିବାଟା ଭଲ ଲାଗିବ, ବୁଝିପାରିଲେ?
ଗୋଟେ ଫେଭରାଇଟ୍ ଡାଇଲଗ୍ କୁହନ୍ତୁ।
ମୋର ଫେଭରାଇଟ୍ ହେଲା ତ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଥରେ କହିଦେବି, ସେଇ ଭାତଟା ହେବ, ଡାଲିଟା ହେବ, କଲରା ଚଡ଼ିଟା ହେବ। ନା, ଚଡ଼ି କରିବେନି, କଲରା ଚଟଚଟେ ହେବ। ଏଇଟା ଗୋଟେ ଡିଶ୍ ଥାଏ। ଆପଣ ଭଦ୍ରକ ବାଲେଶ୍ୱର ସାଇଡ଼୍ ଯିବେ, କଲରା ଚଟଚଡ଼ି ଗୋଟେ ଡିଶ୍ ଥାଏ। ଭାତଟା ହେବ, ଡାଲିଟା ହେବ, କଲରା ଚଟଚଟେ ହେବ, ଆଉ କ'ଣ।